ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେଉଁ 20,000 ଜୁନିୟର ଟିଚର ସ୍କିମେଟିକ୍ ବା 20,000 ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଚୁକ୍ତିଭିତ୍ତିକ ଆସିଛି, ଯେଉଁଟାକି ଆଜି ଆପଣଙ୍କର ଆବେଦନ ସରୁଛି। ଏବଂ ଆପଣମାନେ ଦେଖିବେ ଯେ ଟୋଟାଲ୍ ଆପଣଙ୍କର କେତେ ପିଲା ଆବେଦନ କରିଛନ୍ତି। ପରୀକ୍ଷା ତାରିଖ ଘୋଷଣାକୁ ନେଇ ପୁରାପୁରି ବିଧିବଦ୍ଧ ଭାବରେ ତାରିଖ ପ୍ରକାଶ ପାଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଶେଷ କରି ଗତକାଲି ଆପଣମାନେ ଦେଖିଥିବେ, ଆଜି ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନେ କେସ୍ ପିଟିସନ୍ ଫାଇଲ୍ କରିଛନ୍ତି। ଇତିମଧ୍ୟରେ ଆପଣମାନେ ଯଦି ଦେଖିଥିବେ, ଯେଉଁ ଷ୍ଟେ ଅର୍ଡ଼ର ଆସିଛି, କେମିତିକା ଷ୍ଟେ ଅର୍ଡ଼ର ତାହା ମଧ୍ୟ ଆପଣମାନେ ଦେଖିପାରିବେ। କିନ୍ତୁ ଫାଇନାଲି ଆପଣଙ୍କର JTS recruitment ଗୋଟିଏ ପ୍ରକାର ହମ୍ପର ହେବ ନାହିଁ। କାହିଁକି ଦେଖନ୍ତୁ, ଆପଣଙ୍କୁ ମୁଁ ଏ ଯେଉଁ ପେପର ଆର୍ଟିକଲ ଦେଖାଉଛି, ଖାଲି ଗୋଟିଏ ପେପର ଆର୍ଟିକଲ ନୁହେଁ, ସବୁ ପେପର ଆର୍ଟିକଲ ଆପଣମାନେ ଦେଖିପାରିବେ। ଇଏ ରହିଛି ଆପଣଙ୍କର ଅକ୍ଟୋବର 9 ତାରିଖ, ଅର୍ଥାତ୍ କାଲିର ପେପର ଆର୍ଟିକଲ ଆଜି ପବ୍ଲିଶ ହେଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଯେ ଆଜି ସରିବ ପ୍ରାଥମିକ ଶିକ୍ଷକ ଆବେଦନ। ଭୁବନେଶ୍ୱର, ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତାକାଲି ଅର୍ଥାତ୍ ଆଜି ଶେଷ ହେବ। ଆଶାୟୀ ପରୀକ୍ଷାର୍ଥୀମାନେ ମଙ୍ଗଳବାର ରାତି 11ଟା 55 ସୁଦ୍ଧା ଆବେଦନ କରିପାରିବେ। ଅର୍ଥାତ୍ ଆଜି 11ଟା 55 ସୁଦ୍ଧା ଆଜି ପରୀକ୍ଷା ପାଇଁ ଆବେଦନ କରିବେ। ଏହାପରେ ଆଉ ଆବେଦନର ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଅର୍ଥାତ୍ ଯଦି ଆପଣ ଦେଖିବେ, School and Mass Education Department ତରଫରୁ ପୁରାପୁରି କ୍ଲିଅର କଟ୍ ଇନଫର୍ମେସନ୍ ଦିଆଯାଇଛି ଯେ 20K JTS recruitment extended ଯଦି ଆମେ ଦେଖିବା, ଏହା ଆପଣଙ୍କର ବିଲକୁଲ ବି ହେବ ନାହିଁ। ଏବଂ ଆପଣ ଯଦି ଦେଖିବେ, ଏଠି କ୍ଲିଅରଲି କୁହାଯାଉଛି, ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଶେଷ ହେବା ପରେ 12 ତାରିଖ ମଧ୍ୟରେ ସମସ୍ତ ଦରଖାସ୍ତକୁ ତର୍ଜମା କରାଯାଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅର୍ଥାତ୍ ଆସନ୍ତାକାଲି ଆପଣ ଯଦି ଦେଖିବେ, ଆଜି 10 ତାରିଖ ହେଲା, କାଲି 11 ଛାଡ଼ି ପରଦିନ ହେଲା ଆପଣଙ୍କର ଗୁରୁବାର ଦିନ ଆପଣଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ଏଠି କ୍ଲିଅରଲି କୁହାଯାଇଛି। ଆହୁରି ମଧ୍ୟ ବହୁତ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ସେୟାର ନିଶ୍ଚିତ ରୂପରେ କରିବେ। ତ 2 ଦିନ ମଧ୍ୟରେ ଆପଣଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପରେ ବୈଠକ ବସି ଜିଲ୍ଲାୱାରୀ ଆପଣଙ୍କର ଯଦି ଦେଖିବେ, ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଅସେପା ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ଯେଉଁ ଆପଣମାନେ ଦେଖିଥିବେ, ନିଜ ଜିଲ୍ଲା ସାଙ୍ଗକୁ ଆଉ ଯେଉଁ ଆପଣଙ୍କର ଦୁଇ ତିନିଟି ଜାଗା ଯେଉଁମାନେ ପ୍ରଥମେ ପ୍ରିଫରେନ୍ସ ଦେଇଛନ୍ତି, ତ ସେଇ ଅନୁସାରେ ଆପଣଙ୍କର ପୁରାପୁରି ଯେଉଁ ଏକ୍ଜାମ୍ କେଉଁଠି ପଡ଼ିବ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଫିକ୍ସ କରାଯିବ by Odisha School Education Programme Authority। ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିବ। ତେବେ ଆସନ୍ତା 14 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ର ମଧ୍ୟ ଘୋଷଣା କରିଦିଆଯିବ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, 12 ତାରିଖ ହେଉଛି ଚୂଡ଼ାନ୍ତ ଆପଣଙ୍କର ଆପ୍ଲିକେସନ୍ ଦେଖାଯିବ ଏବଂ ନାଁ ଘୋଷଣା ହେବ। ତାପରେ ଆପଣଙ୍କର ପରୀକ୍ଷା କେନ୍ଦ୍ର କେବେ ନା 14 ତାରିଖ। 10 ତାରିଖ ଆଜି ଆପ୍ଲାଏ ସରିବ। ୱିଦିନ୍ 4 ଡେଜ୍ ଆପଣମାନେ ଯାହାକି ଆପଣଙ୍କର ପରୀକ୍ଷା କେବେ ହେବ ଯାହାକି ଘୋଷଣା କରାଯିବ ମଧ୍ୟ ବୋର୍ଡ ଅଫ୍ ଆପଣଙ୍କର ଯଦି ଦେଖିବେ, ତାହେଲେ ଆପଣଙ୍କର ଯାହାକି ଅସେପା ତରଫରୁ ମଧ୍ୟ ସ୍ପଷ୍ଟ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT ମାଧ୍ୟମରେ ପରୀକ୍ଷା ହେବ। ପରୀକ୍ଷା ପାଇଁ ସିଲାବସ୍ ଅସେପା ୱେବସାଇଟ୍ରୁ ପୂର୍ବରୁ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଯଦି ଦେଖିବେ ଆପଣଙ୍କର ଏଇ ଯେଉଁ ପରୀକ୍ଷା ଆପଣଙ୍କର ହେବ, ଯେଉଁଥିରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଟୋଟାଲ୍ 97,000 ଆଶାୟୀ ପାଖାପାଖି ଆପଣଙ୍କର ଆବେଦନ ଗ୍ରହଣ କରିଛନ୍ତି। ଏଇଠି କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, ସୂଚନାଯୋଗ୍ୟ, 20,000 ପଦବୀ ପାଇଁ ବିଜ୍ଞପ୍ତି ବାହାରିଥିବା ବେଳେ ସୋମବାର ସୁଦ୍ଧା 97,000ରୁ ଅଧିକ ଆବେଦନପତ୍ର ଗ୍ରହଣ ହୋଇଛି। ତାହେଲେ ଦେଖନ୍ତୁ, ଏ ଯେଉଁ 97,000 ଗ୍ରହଣ ହୋଇଛି, ଆପଣଙ୍କର ଆଉ ଅତି ବେଶୀରେ ଆପଣଙ୍କ ଆଉ ହଜାରେ 2,000, ମାନେ ଆମେ ଯେଉଁଟା ଆକଳନ କରୁଥିଲୁ ଦେଢ଼ ଲକ୍ଷ ପ୍ଲସ୍ ଆପଣଙ୍କର ଆବେଦନ କରିବେ, ସେଇଟା ଭୁଲ। 98,000 near about ଆପଣଙ୍କର ଆପ୍ଲାଏ କଲେ। ଆପଣ ତାହେଲେ ଏଇଠି ଦେଖିପାରୁଥିବେ ଯେ କମ୍ପିଟିସନ୍ ଯାହା ବି ଆପଣଙ୍କର ହେଉ, କିନ୍ତୁ ଆପ୍ଲାଏ ମାତ୍ର 97,000 due to ଆପଣଙ୍କର ଯାହାକି ଯଦି ଦେଖିବେ disqualify of Odisha Teacher Eligibility Test। ତ ଇତିମଧ୍ୟରେ ଆପଣ ଯଦି ଦେଖିବେ, 14 ତାରିଖରେ ଫାଇନାଲି ଆପଣଙ୍କର ଯାହାକି ପରୀକ୍ଷା ତାରିଖ ଘୋଷଣା ହେଇଯାଉଛି। ଏବଂ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ମୋଟରେ 97,000 ଆଶାୟୀ ଆପଣଙ୍କର ଆବେଦନ କରିଛନ୍ତି। ଏବେ OTET ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, OTET case ଯଦି ଆପଣ ଦେଖିବେ, ତାହେଲେ ଏଇ ଯେଉଁ କେସ୍ ପିଟିସନ୍ ଆପଣଙ୍କର WPC number କହୁଛି, ଆପଣ ସିଧାସଳଖ ଅନଲାଇନ୍ରେ ମଧ୍ୟ ଦେଖିପାରିବେ। ଏବଂ ଏ କେସ୍ ଆପଣଙ୍କର କେବେ ହେଇଥିଲା ନା 4 ଅକ୍ଟୋବରରେ ହେଇଥିଲା। 5 ଅକ୍ଟୋବରରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ପଡ଼ିଥିଲା। କେସ୍ ଟାଇପ୍ ଯଦି ଦେଖିବେ, WPC, filing date ଥିଲା 32759/2023, 32759/2023। CNR number ଦିଆଯାଇଛି, ଆପଣମାନେ CNR number ମଧ୍ୟ ମାରିପାରିବେ, ODHC Odisha High Court 01080211/2023। Case status ଆପଣ ଦେଖନ୍ତୁ, first hearing, second hearing, next hearing। ଏବଂ ଏ କେସ୍ ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ ହେଇଛି, ଯେଉଁଥିରେ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ସିଙ୍ଗିଲ୍ ବେଞ୍ଚରେ ଆପଣଙ୍କର କେସ୍। ଏବଂ ଆପଣ ଯଦି ଦେଖିବେ ଡିଷ୍ଟ୍ରିକ୍ଟ, ଆପଣ ଦେଖିପାରୁଛନ୍ତି ଗୋଟିଏ ଅଧେ ଜାଗାରେ ନୁହେଁ, ଆପଣଙ୍କର କେତେ କେସ୍ ହେଇଛି। ମୁଁ ଆପଣଙ୍କୁ ହାଇକୋର୍ଟ କେସ୍ ପିଟିସନ୍ ମଧ୍ୟ ଆପଣଙ୍କୁ ଦେଖେଇବି। ପିଟିସନର କିଏ ନା ଆପଣଙ୍କର ରାଜେନ୍ଦ୍ର କୁମାର ଧଳ, ଆଡ଼ଭୋକେଟ୍ ଡକ୍ଟର ଜିତେନ୍ଦ୍ର କୁମାର ଲେଙ୍କା। ଏବଂ ଆପଣ ଯଦି ଦେଖିବେ, ରେସ୍ପଣ୍ଡେଣ୍ଟ ଅଫ୍ ଆଡ଼ଭୋକେଟ୍ ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା। ଆକ୍ଟ ଲାଗିଛି ଆପଣଙ୍କର Constitution of India 1950, 226, 227 ଆପଣଙ୍କର ଆକ୍ଟ ଲାଗିଛି। ଆଇଏ ଯଦି ଡିଟେଲ୍ସ ଆପଣ ଆଇଏ ଷ୍ଟାଟସ୍ ଦେଖିବେ, ତାହେଲେ 15885/2023। IA details party Rajendra Kumar Dhal, State of Odisha, filing date 4 ତାରିଖ, ପେଣ୍ଡିଂ ଆପଣଙ୍କର ଅଛି ଏବଂ ବିଜନେସ୍ ଅଫ୍ ଡେଟ୍ 9/10/2023, ହିୟରିଂ ଡେଟ୍ ଆପଣଙ୍କର ପଡ଼ିନାହିଁ। ଦୁଇଟା ଯାକ ଆପଣଙ୍କର ଯଦି ଦେଖିବେ ଫ୍ରେଶ୍ ଆଡ଼ମିସନ୍। ଯେଉଁଥିରେ ଆପଣ ଯଦି ଦେଖିବେ, ତାହେଲେ ଏଇ ଯେଉଁ କେସ୍ ପଡ଼ିଛି ଆପଣଙ୍କର କ୍ୟାଟାଗୋରୀ କ'ଣ ନା service matter 31, sub category matter ଆପଣଙ୍କର କଣ୍ଡକ୍ଟ ଅଫ୍ 7, ଯେଉଁଥିରେ ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ଯେଉଁ କେସ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରିବେ ଅପୋଜିସନ୍ ପାର୍ଟି ପିଟିସନର ଯିଏ ରହିଛନ୍ତି ରାଜେନ୍ଦ୍ର କୁମାର ଧଳ ଏବଂ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ କି ଆପଣମାନେ ଯେଉଁ ବିଏସ୍ଇ ଓଡ଼ିଶା ପକ୍ଷରୁ ଆପଣମାନଙ୍କର ଯେଉଁ NCTE guideline ଉପରେ ଆପଣଙ୍କର ଚ୍ୟାଲେଞ୍ଜ କରି କେସ୍ ପିଟିସନ୍ ଫାଇଲ୍ କରାଗଲା ଏବଂ this is taken up through hybrid arrangement, virtual physical mode, on oral prayer of ଆପଣଙ୍କର ଯେଉଁଟାକି ରହିଲା ଯେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟା ବାହାରିଛି, ଏଇଠି ଦେଖନ୍ତୁ। As an interim, it is directed that the petitioner shall be allowed to participate in the junior teacher schematic recruitment process likely to ଆପଣଙ୍କର commence from 10th of October pursuant to notification date 10/9/2023. However, it is made clear that the final result shall not be published. ଅର୍ଥାତ୍ ଆପଣଙ୍କର ଏଠି ଫାଇନାଲ୍ ରେଜଲ୍ଟ ଜୁନିୟର ଟିଚର ଆପଣଙ୍କର ପବ୍ଲିଶ ହେବନି ହିୟରିଂ ପର୍ଯ୍ୟନ୍ତ ଏବଂ ଏଇ ଯେଉଁ ଆପଣଙ୍କର କିଛି ପିଲା କେସ୍ କରିଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଆପଣଙ୍କର ଯେଉଁ କେସ୍ ହେଇଛି। ତ ଏ ମ୍ୟାଟର ବିଷୟରେ ମୁଁ ଡିଟେଲ୍ସରେ ଆନାଲିସିସ୍ କରିବି। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। 14 ତାରିଖ ସୁଦ୍ଧା ଯାହାକି କୁହାଯାଉଛି ପରୀକ୍ଷା ଫଳ ବିଧିବଦ୍ଧ ଭାବରେ ଘୋଷଣା କରିଦିଆଯିବ। 12 ତାରିଖ ସୁଦ୍ଧା ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେଣୁ ବାରମ୍ବାର କହିଛି, ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।